70 ବର୍ଷ ପରେ ନ୍ୟାୟ ପାଇଲେ 16ଟି ଦଳିତ ପରିବାର। ଜଗତସିଂହପୁର ସଦର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ବାଲିଘାଇ ଗ୍ରାମର 16ଟି ଭୂମିହୀନ ଦଳିତ ପରିବାର ସ୍ଥାୟୀ ଜମିପଟ୍ଟା ପାଇଛନ୍ତି। ଦୀର୍ଘ 70 ବର୍ଷ ହେଲା ଭୂମିହୀନ ଭାବେ ବସବାସ କରି ଆସୁଥିବା ଏହି ପରିବାରକୁ ବର୍ଷକ ତଳେ ଜଗତସିଂହପୁର ପ୍ରାକ୍ତନ ତହସିଲଦାରଙ୍କ ଦ୍ୱାରା ଉଚ୍ଛେଦିତ କରାଯାଇଥିଲା, ଯାହାଦ୍ୱାରା ଉକ୍ତ ଲୋକମାନେ ନିକଟରେ ଥିବା ଏକ ଶ୍ମଶାନ ନିକଟରେ ଜରି ଚାଳିଆ ଘର କରି ଖରା ବର୍ଷାରେ ଅତି ଦୟନୀୟ ଅବସ୍ଥାରେ ରହି ଆସୁଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଘର ଆଳିପିଙ୍ଗଳ।
କେତେ ପରିବାର ତମେ ରହୁଥିଲ, କ'ଣ କିଭଳି?
ଆମେ ରହୁଥିଲୁ 16 ପରିବାର। ଆମେ ତହସିଲକି ଆପିଲ କରିଥିଲୁ। ତହସିଲଦାର ଆମକୁ ଦେଇଥିଲା ସାର୍ଟିଫିକେଟ୍ ନକଲ। ଆମେ ରହୁଥିଲୁ ସେ ବାଲିଘାଇ ଗୋଟେ ଜାଗା, ସେଠି ରହୁଥିଲୁ ଆମେ 16 ପରିବାର। ରହିବା ଭିତରେ ଆମେ ରହିଛୁ 70 ବର୍ଷ ସେଠି ରହିଛୁ। ରହିବା ଭିତରେ ଆମର କେସ୍ କୁସା ସବୁ ଆମ ଅମ୍ବୁ ମହାନ୍ତି ଆମ ସାଙ୍ଗରେ କେସ୍ କୁସା କଲା। କେସ୍ କୁସା କରିବା ଭିତରେ ସେ ସବୁ ସାର୍ଟିଫାଇ ନ କଲାରୁ ଆମ ମେନ୍ ମର୍ଗେଜଟା ଆମର ରହିଗଲା ଆମର ଏଠି କୋର୍ଟରେ। ରହିବା ସତ୍ତ୍ୱେ ସେ ଏବେ ଗଲା ବର୍ଷ ଆମକୁ ଘର ସେଠୁ ଭାଙ୍ଗିକିରି ବିଦା କରିଦେଲା। ବିଦା କରିଦେଲା। ଆମେ ଯାଇକିରି ଜଣେଇଲୁ ତ କଲେକ୍ଟରଙ୍କୁ, ତହସିଲଦାର ବି ଜଣେଇଲୁ, ସମସ୍ତଙ୍କୁ ଆମେ ଜଣେଇଛୁ ବାପା। ଜଣେଇବା ଭିତରେ ଆମ ସଭାପତି ଶଙ୍କର ଦାସ, ସେମାନେ ଆସି, ସେ ପୁଅଟି ଆସି ଆମକୁ ସବୁ ସହଜ ସହଯୋଗ ସନାମତି ଦେଇ, ବୋଧସୋଧ ଦେଇ, ସେ ବହୁ ଅକଳ ପରିଶ୍ରମ କରି ଆମକୁ ଆଜି ଘର ଢିଅ ପଟ୍ଟା ଦେଇଛନ୍ତି। ଆମକୁ ଘର ଢିଅ ପଟ୍ଟା ଦେଇଛନ୍ତି, ଘର ମିଳିଛି, ଆମର କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କରିକିରି ଧନ୍ୟବାଦ ଆମେ ଦେବୁ କଲେକ୍ଟର ମହାଶୟଙ୍କୁ, ଧନ୍ୟବାଦ ଆମର ସଭାପତି ଶଙ୍କର ଦାସଙ୍କୁ ବି ଧନ୍ୟବାଦ। ସେ ପୁଅକୁ ଆମେ ଖୁସିରେ, ଆମେ ଆଜି ଖୁସିରେ ତାଙ୍କ ଯୋଗୁରୁ ପାଗଳ। 16 ଜଣ ପରିବାରଙ୍କ ଜୀବନ ସେ ପୁଅ ବଞ୍ଚେଇ ନେଇଛନ୍ତି। ବହୁତ ଖୁସି ଆମେ ଆଜି ବାପା, ବହୁତ ଖୁସି, ବହୁତ ଖୁସି। ଏ ଯେଉଁ ଲୁହ ବହି ଯାଉଛି ମିଡ଼ିଆ ସାମ୍ନାରେ, ଏ ଦୁଃଖର ଲୁହ ନୁହଁ, ଏ ଖୁସିର ଲୁହ ବହି ଯାଉଛି। ପିଲାମାନେ ବହୁ କଷ୍ଟ କରିକିରି, ପରିଶ୍ରମ କରିକିରି ଏଠି ପଡ଼ି ରହିଛନ୍ତି, ଶ୍ମଶାନ ଦେହରେ ପଡ଼ି ରହିଛନ୍ତି ବରଷ ବରଷ ଧରିକିରି। ଶଙ୍କର ଦାସ, ସଭାପତି ଶଙ୍କର ଦାସ ମହାଶୟ ଆଜି ଯାହା କରିଛନ୍ତି, କେହି ବି ଏମିତି କରିବେ ନାହିଁ, କୌଣସି ନେତା କରିବେ ନାହିଁ।
ପରେ ସେମାନେ ନ୍ୟାୟାଳୟ ଓ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିବା ସହ ଦଳିତ ନେତା ଶଙ୍କର ଦାସଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ନିକଟରେ ଆନ୍ଦୋଳନ କରି ଆସୁଥିଲେ।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଓଡ଼ିଶା। ଆମର ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଲିଘାଇ ମୌଜାର ଆପଣମାନେ ଜାଣିଥିବେ, ବର୍ଷଟା ତଳେ ଯେଉଁମାନଙ୍କୁ ଅନ୍ୟାୟ ଭାବରେ ଉଚ୍ଛେଦ କରାଯାଇଥିଲା, ଏମାନେ କାମକୁ ଯାଇଥିବା ସମୟରେ ବୁଲଡୋଜର ଲଗାଇକରି ତାଙ୍କ ଘର ଭାଙ୍ଗି ଦିଆଯାଇଥିଲା। ଏଇଟା ମୋ ନଜରକୁ ଆସିଥିଲା। ତାପରେ ମୁଁ ଜିଲ୍ଲା ପ୍ରଶାସନିକଠୁ ଆରମ୍ଭ କରି ମାନ୍ୟବର ହାଇକୋର୍ଟ, ମାନ୍ୟବର ହ୍ୟୁମାନ୍ ରାଇଟ୍ କମିଶନଙ୍କ ଦ୍ୱାରସ୍ଥ ହେଇସାରିବା ପରେ ଏଇଟା ଗୋଟିଏ ଚ୍ୟାଲେଞ୍ଜ ଥିଲା ମୋ ପାଇଁ, କାରଣ ସେମାନେ ଏଠି 78 ବର୍ଷ ହେଲାଣି ସରକାରୀ ଜମିରେ ଥିଲେ। ବର୍ଷଟା ତଳେ ସେମାନଙ୍କୁ ଉଚ୍ଛେଦ କରାହେଲା। କେମିତି ନ୍ୟାୟ ପାଇବେ? ସଂଘର୍ଷ କରି ଆଜି ପରିସମାପ୍ତି ଘଟିଛି, ସମ୍ବିଧାନର ବିଜୟ ହେଇଛି। 16ଟି ଯେଉଁ ବିସ୍ଥାପିତ ପରିବାର ଥିଲେ, ସମସ୍ତଙ୍କୁ ଆଜି ଘର ଢିଅ ପ୍ରଦାନ କରାଯାଇଛି। ତତ୍ ସହିତ ସମସ୍ତ 16 ଜଣ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଭଳି ଅନ୍ତର୍ଭୁକ୍ତ ହେବ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାହେଇଛି, ଜିଲ୍ଲାପାଳଙ୍କୁ ବି ଦାବିପତ୍ର ଦିଆହେଇଛି। ତତ୍ ସହିତ ମାନ୍ୟବର ହାଇକୋର୍ଟରେ ମୁଁ ଦ୍ୱାରସ୍ଥ ହେଇଥିଲି। ମାନ୍ୟବର ହାଇକୋର୍ଟ କହିଥିଲେ 3 ମାସ ଭିତରେ କ୍ଷତିପୂରଣ ଦେବା ପାଇଁ। 3 ମାସ ଅତିକ୍ରାନ୍ତ ହୋଇଗଲାଣି। ଖୁବ୍ ଶୀଘ୍ର ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି। ଏମାନେ ଯେଉଁମାନେ ଅନ୍ୟାୟ ଭାବରେ ଉଚ୍ଛେଦ ହେଇଛନ୍ତି, ବିସ୍ଥାପିତ ହେଇଛନ୍ତି, କିଭଳି ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ, ଏଇଟା ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି, ଧନ୍ୟବାଦ ସରକାରଙ୍କୁ, ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ତହସିଲଦାରଙ୍କୁ, ଧନ୍ୟବାଦ ଆପଣଙ୍କ ବିଭିନ୍ନ ଗଣମାଧ୍ୟମ ଯେଉଁମାନେ କେସ୍ଟାକୁ ଏଇ ଯେଉଁ ଲୋକଲୋଚନକୁ ଆଣିଛନ୍ତି। କିନ୍ତୁ ଗୋଟିଏ ଜାଗାରେ ତ୍ରୁଟି ରହିଯାଇଛି। ଏମାନଙ୍କୁ ଯେଉଁ ଜାଗାରେ ଘର ପଟ୍ଟା ଦିଆଯାଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଖାଲ। ତେଣୁ ମୁଁ ବର୍ତ୍ତମାନ ମୋ ପାଇଁ ବିରାଟ ଏକ ଆହ୍ୱାନ, ସେ ଖାଲ କିପରି ପୋତା ହେବ, ସେମାନେ ସେଠି ଯାଇକରି ଘର କରିବେ।
ପରେ ନ୍ୟାୟାଳୟର ନିଷ୍ପତ୍ତି ଓ ମାନବାଧିକାର କମିଶନରଙ୍କ ଜିଲ୍ଲା ପ୍ରଶାସନକୁ ପଟ୍ଟା ପ୍ରଦାନ ପାଇଁ ନିର୍ଦ୍ଦେଶ ପ୍ରଦାନ ପରେ ସ୍ଥାୟୀ ଜମିପଟ୍ଟା ପାଇବାରେ ଏମାନେ ସମର୍ଥ ହୋଇଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।